ଭିସି ଜରିଆରେ କେନ୍ଦୁଝର ଯୋଡ଼ାରେ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଡ଼ା ପୌରପାଳିକା 9 ନମ୍ବର ୱାର୍ଡରେ ଇଣ୍ଡୋର ଷ୍ଟାଡିୟମର ନିର୍ମାଣ କରାଯାଇଛି। 7 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଇଣ୍ଡୋର ଷ୍ଟାଡିୟମରେ ଚାରିଟି ବ୍ୟାଡମିଣ୍ଟନ କୋର୍ଟ, ଉଭୟ ମହିଳା ଓ ପୁରୁଷଙ୍କ ପାଇଁ ଦୁଇଟି ଜିମ୍, ତିନୋଟି ଟେବୁଲ ଟେନିସ୍ କୋର୍ଟ, ଯୋଗ ଓ ଫିଜିଓଥେରାପି ପ୍ରକୋଷ୍ଠ ରହିଛି।
ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ, ବନ୍ଦେ ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି
ଲୋକାର୍ପଣ ଉତ୍ସବ କାର୍ଯ୍ୟକ୍ରମରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଏବଂ ଯୋଡ଼ା ପୌରାଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ ଯୋଗ ଦେଇଥିଲେ।
ଆଜି ଉଦ୍ଘାଟିତ ହେବାକୁ ଥିବା କ୍ରୀଡ଼ା ଭିତ୍ତିଭୂମି ଗୁଡ଼ିକ।
ଏହି ଯୋଡ଼ା ମ୍ୟୁନିସିପାଲିଟିର ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା।
ଏଥିରେ ଆଉ ଏକ ଗୋଲ୍ଡ ପେଜ୍ ଯୋଡ଼ି ହେଲା।
ଭିସି ଜରିଆରେ କେନ୍ଦୁଝର ଯୋଡ଼ାରେ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଡ଼ା ପୌରପାଳିକା 9 ନମ୍ବର ୱାର୍ଡରେ ଇଣ୍ଡୋର ଷ୍ଟାଡିୟମର ନିର୍ମାଣ କରାଯାଇଛି। 7 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଇଣ୍ଡୋର ଷ୍ଟାଡିୟମରେ ଚାରିଟି ବ୍ୟାଡମିଣ୍ଟନ କୋର୍ଟ, ଉଭୟ ମହିଳା ଓ ପୁରୁଷଙ୍କ ପାଇଁ ଦୁଇଟି ଜିମ୍, ତିନୋଟି ଟେବୁଲ ଟେନିସ୍ କୋର୍ଟ, ଯୋଗ ଓ ଫିଜିଓଥେରାପି ପ୍ରକୋଷ୍ଠ ରହିଛି।
ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ, ବନ୍ଦେ ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି
ଲୋକାର୍ପଣ ଉତ୍ସବ କାର୍ଯ୍ୟକ୍ରମରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଏବଂ ଯୋଡ଼ା ପୌରାଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ ଯୋଗ ଦେଇଥିଲେ।
ଆଜି ଉଦ୍ଘାଟିତ ହେବାକୁ ଥିବା କ୍ରୀଡ଼ା ଭିତ୍ତିଭୂମି ଗୁଡ଼ିକ।
ଏହି ଯୋଡ଼ା ମ୍ୟୁନିସିପାଲିଟିର ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା।
ଏଥିରେ ଆଉ ଏକ ଗୋଲ୍ଡ ପେଜ୍ ଯୋଡ଼ି ହେଲା।